ଆପଣ ଭଲ ଭାବେ ଜାଣିଛନ୍ତି, ମାହାଙ୍ଗା ବିଧାୟକ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ, ବିଜେପି ଦଳର ସିଏ। ଆଉ ତେବେ ନିଶ୍ଚିନ୍ତ କହିଲି, ମାହାଙ୍ଗାରେ ଯେହେତୁ ସେ ତାଙ୍କ ଦଳର ବିଧାୟକ, ତେଣୁ ସେଠି ସେ ପୋଷ୍ଟିଂ କଲେ। ଏଠି ବିଜୁ ଜନତା ଦଳ ବିଧାୟକ ରେଗୁଲାର ପୋଷ୍ଟିଂ କଲେ ନାହିଁ।
ଆପଣ ଜାଣିବେ, ଏଠି ହେଉଛି ଏ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟି ରୋଗୀମାନଙ୍କ ପାଇଁ ପ୍ରତିଷ୍ଠା ହେଇଛି, କିନ୍ତୁ ଯେଉଁ ରୋଗୀମାନଙ୍କୁ ବଡ଼ି ଏଠି ରଖାହେଇଛି ଗୋଟେ ଏକମହଲା ଉତ୍ତପ୍ତ ଘରେ, ଯେଉଁଠି ଏସି ନାହିଁ, କିଛି ବ୍ୟବସ୍ଥା ନାହିଁ, ସେଇଠି ରୋଗୀମାନଙ୍କୁ ପକାଇ ଦିଆଯାଇଛି। ପୁରା ଗୁହାଳ ଭଳିଆ ଅବସ୍ଥାରେ ରୋଗୀମାନେ ରଖାହେଇଛି। କିନ୍ତୁ ଯେଉଁଠି ମାନେ ଷ୍ଟାଫ୍ ମାନେ ରହୁଛନ୍ତି, ସେଠି ତିନି ମହଲା କୋଠାରେ ଏସି ଘରେ ଷ୍ଟାଫ୍ ମାନେ ବସୁଛନ୍ତି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 10 ଦଫା ଦାବି ନେଇ ବସିଛନ୍ତି ଜନସାଧାରଣ, ଆଉ ତା ଦେହରେ ବସିଛନ୍ତି ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା। କ'ଣ ରହିଛି ସମସ୍ୟା ଆଉ କାହିଁକି ଦାବିରେ ବସିଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ବିଧାୟକ ପ୍ରଶାନ୍ତ ବେହେରା। କ'ଣ ପାଇଁ ବସିଛନ୍ତି, କ'ଣ ଦାବି ରହିଛି?
ଦେଖନ୍ତୁ, ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଦିନ ହେଲା ସ୍ଥାୟୀ ଡକ୍ଟର ନାହାନ୍ତି। ଯେତେବେଳେ ସାଙ୍କସନ୍ ପୋଷ୍ଟ 22 ଥିଲାବେଳେ ମାତ୍ର 2 ଜଣ ଅଛନ୍ତି। ଏହାକୁ ଆଧାର କରି ଅତୀତ ଦିନମାନଙ୍କରେ ମଧ୍ୟ ସାଲେପୁର ଉନ୍ନୟନ ପରିଷଦ ସହରାଞ୍ଚଳ ତରଫରୁ ଧାରଣା ଦିଆଯାଇଥିଲା। ସରକାର ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିନ୍ତ ଭାବରେ ଆମେ ସ୍ଥାୟୀ ଡକ୍ଟର ନିଯୁକ୍ତି କରିବୁ। ସ୍ଥାୟୀ ଡକ୍ଟର ନିଯୁକ୍ତି ସରକାର କଲେ କେଉଁଠାରେ? ମାହାଙ୍ଗା ନିଯୁକ୍ତି କଲେ। ସାଲେପୁରକୁ ପ୍ରତି ବୈମାତୃକ ମନୋଭାବ, ରାଜନୈତିକ ଉଦ୍ଦେଶ୍ୟ ରଖି ବିଜୁ ଜନତା ଦଳ ବିଧାୟକ ଥିବାରୁ ସାଲେପୁରରେ ସ୍ଥାୟୀ ଡକ୍ଟର ଦିଆଗଲା ନାହିଁ। ଯେ ପର୍ଯ୍ୟନ୍ତ ସାଲେପୁର ସ୍ଥାୟୀ ଡକ୍ଟର ନିଯୁକ୍ତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ବ୍ୟାପକ ହେବ। ତା ସହିତ ରେଗୁଲାର ନିୟମିତ ଭାବରେ 24 ଘଣ୍ଟା ଔଷଧ ବିତରଣ କରିବାର ସରକାର ନିୟମ କରିଛନ୍ତି। ଏହା 24 ଘଣ୍ଟା ନିୟମିତ ଔଷଧ ଦିଆଯାଉ ନାହିଁ ଏବଂ ବିଭିନ୍ନ 10 ଦଫା ଦାବି ନେଇ ଆଜି ଧାରଣା ବସାଯାଇଛି। ଆହୁରି ଏ ଆନ୍ଦୋଳନକୁ ବ୍ୟାପକ କରାଯିବ, ଘରେ ଘରେ ପହଞ୍ଚାଯିବ, ଆନ୍ଦୋଳନ ଜୋରଦାର କରାଯିବ।
ପୂର୍ବରୁ ବସିଥିଲେ ଏ ଧାରଣା କିଛି?
ଦିନ ବସିଥିଲେ, 6 ଜଣ କଣ୍ଟ୍ରାକ୍ଚୁଆଲ ଡକ୍ଟରଙ୍କୁ ନିଯୁକ୍ତି ହେଇଥିଲା। ସିଏ ମଧ୍ୟ ତାଙ୍କର ହାୟର ଷ୍ଟଡି ପିଜି କରିବା ପାଇଁ ସିଏ ଚାକିରି ଛାଡ଼ି ପିଜି କରିବା ପାଇଁ ପଳେଇଲେ। ବର୍ତ୍ତମାନ ପୁଣି 6 ଜଣ 7 ଜଣ ଦେଇଛନ୍ତି କଣ୍ଟ୍ରାକ୍ଚୁଆଲ, ସିଏ ପର୍ଯ୍ୟାପ୍ତ ନୁହେଁ। ସାଲେପୁର ଭଳି ଗୁରୁତ୍ୱପୂର୍ଣ୍ଣ ସିଏଚସିରେ ଏ ରେଗୁଲାର ଡକ୍ଟର ଦିଆଯିବ ନାହିଁ, ସରକାରଙ୍କର ସାଲେପୁର କେତେ ଆନ୍ତରିକତା ଏଠି ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି। ଏହା ବିରୁଦ୍ଧରେ ଜନ ଆନ୍ଦୋଳନ ଆଗାମୀ କରାଯିବ।
ବିଧାନସଭାରେ କିଛି?
ନିଶ୍ଚିନ୍ତ ଭାବରେ ମୁଁ ବିଧାନସଭା କୋଶ୍ଚିନ୍ କରିଥିଲି, ସରକାର କହିଲେ ଆଗାମୀ ଦିନ ଦିଆଯିବ। କମିଶନ କମ୍ ସେକ୍ରେଟାରୀ ମଧ୍ୟ ଏ ବିଷୟରେ ମୁଁ ନିଜେ ପର୍ସନାଲ ଯାଇ ଦେଖା କରି କଥା ହେଇଥିଲି, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସତ୍ତ୍ୱେ 2-3 ମାସ ବିତିଗଲେ ମଧ୍ୟ କୌଣସି ରେଗୁଲାର ଡକ୍ଟର ଦିଆଗଲା ନାହିଁ।
ମାହାଙ୍ଗାରେ କଲେ, ପୋଷ୍ଟିଂ କଲେ, କିନ୍ତୁ ମାହାଙ୍ଗାରେ ଯିଏ ବିଧାୟକ ଅଛନ୍ତି ସେ ତ ସ୍ୱାଧୀନ ପ୍ରାର୍ଥୀ, କିନ୍ତୁ ତାଙ୍କ କଥା ଶୁଣିଲେ, ଆପଣଙ୍କ କଥା କାହିଁ ଶୁଣିଲେ?
ଆପଣ ଭଲ ଭାବେ ଜାଣିଛନ୍ତି, ମାହାଙ୍ଗା ବିଧାୟକ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ, ବିଜେପି ଦଳର ସିଏ। ଆଉ ତେବେ ନିଶ୍ଚିନ୍ତ କହିଲି, ମାହାଙ୍ଗାରେ ଯେହେତୁ ସେ ତାଙ୍କ ଦଳର ବିଧାୟକ, ତେଣୁ ସେଠି ସେ ପୋଷ୍ଟିଂ କଲେ। ଏଠି ବିଜୁ ଜନତା ଦଳ ବିଧାୟକ ରେଗୁଲାର ପୋଷ୍ଟିଂ କଲେ ନାହିଁ।
ଯଦି ଏମିତି ପୋଷ୍ଟିଂ ନ ହୁଏ, ଆଗାମୀ ଦିନ ଆଉ କ'ଣ
ନିଶ୍ଚିନ୍ତ ଭାବରେ ଉନ୍ନୟନ ପରିଷଦ ସହରାଞ୍ଚଳ ତରଫରୁ ଆଜି ଧାରଣା ଦିଆଯାଇଛି। ଆଗାମୀ ଦିନରେ ଆମେ ପ୍ରତି ପଞ୍ଚାୟତରେ ଏ ସରକାର ବିରୁଦ୍ଧରେ ଜନ ଆନ୍ଦୋଳନ କରିବୁ। ଏ ସରକାରକୁ ଗାଦିଚ୍ୟୁତ ନ କଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ।
ଅଛନ୍ତି ଯେ ସହରାଞ୍ଚଳର ଜଣେ ସଭ୍ୟ, ସହରାଞ୍ଚଳ ସଭାପତି, ବିକାଶ ପରିଷଦ ସଭାପତି, ତାଙ୍କ ସହିତ କଥା ହେବା। ଆପଣ ଯେଉଁ ଆଜି ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି?
ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନେ ଏକରେ ଗୋଟେ ପରିଚାଳନା ତ୍ରୁଟିରେ ଏଠି ରୋଗୀମାନେ ହଇରାଣ ହେଉଛନ୍ତି, ଡାକ୍ତରମାନଙ୍କର ଅଭାବରେ ମଧ୍ୟ ଏଠି ରୋଗୀମାନେ ହଇରାଣ ହେଉଛନ୍ତି। ଏ କଥାକୁ ବିଗତ 2025 ଡିସେମ୍ବର ସେପ୍ଟେମ୍ବର ମାସରେ ଆମେ ଧାରଣାରେ ବସିଥିଲୁ। ଏଠି ଆଡ଼ିସନାଲ CDMO ପହଞ୍ଚିକି ଡାକ୍ତର ସମସ୍ୟାକୁ ସମାଧାନ ପାଇଁ ଗୋଟେ କଣ୍ଟ୍ରାକ୍ଚୁଆଲ 6 ଜଣ ଡାକ୍ତର ଆମକୁ ସାଲେପୁରକୁ ଦେଇଥିଲେ ଏବଂ ପରମାନେଣ୍ଟ ଡାକ୍ତର 2 ମାସ ଭିତରେ ପରମାନେଣ୍ଟ ଡାକ୍ତରଙ୍କ ପୋଷ୍ଟିଂ ପରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଉ ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତକୋଇଲି, ମାହାଙ୍ଗା ଡାକ୍ତରଖାନା ମାନଙ୍କରେ ପରମାନେଣ୍ଟ ଡାକ୍ତର ଦେଲେ, ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମକୁ ଡାକ୍ତର ଦେଲେ। ତେଣୁ ଡାକ୍ତରଙ୍କ ଅଭାବରେ ବି ସମସ୍ୟା ହେଉଛି ଏବଂ ଯିଏ ଏଠି ଗାଇନିକ୍ ଡାକ୍ତର, ସିଏ ନିଜେ ଯେ ସୁପରିଟେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି, ସେ ବିଭିନ୍ନ ଚାର୍ଜରେ ଅଛନ୍ତି। ତେଣୁ ସେଇଥିରେ ଅବହେଳିତ ହେଇକି ସିଏ ନିଜେ ମଧ୍ୟ ନର୍ସିଂ ହୋମରେ ପ୍ରାକ୍ଟିସ୍ କରୁଛନ୍ତି, ସମୟ ଦେଉନାହାନ୍ତି ମେଡ଼ିକାଲରେ। ତାଙ୍କୁ ପଚାରିଲେ ସେ କହୁଛନ୍ତି, ନାଇଁ, ମୁଁ ବିଭିନ୍ନ ଦାୟିତ୍ୱରେ ଥିବାରୁ ମୁଁ ଏଠି ସମୟ ଦେଇପାରୁନି। ତେଣୁ
ଅଭିଯୋଗ ଆଉଛି ସେ ବିଭିନ୍ନ ପ୍ରାଇଭେଟ କ୍ଲିନିକରେ ଅପରେସନ।
ହଁ, ସେ ତ ଆଜି ଧାରଣା ସ୍ଥଳରେ ଆମେ ପହଞ୍ଚିଲୁ। ଆମେ ଧାରଣା ସ୍ଥଳରେ ପଳେଇ ପବ୍ଲିକ ବସିଲା ପରେ ସେ 12ଟା ବେଳେ ଆସି ଏଠି ଉପସ୍ଥିତ ହେଲେ।
ତେଣୁ 12ଟା ପର୍ଯ୍ୟନ୍ତ ଜଣେ ସ୍ପେଶାଲିଷ୍ଟ ଆଉଟଡୋର୍ ଚାଲିବ। ଆଉଟଡୋର୍ର ଟାଇମ୍ ହେଲା ଜଣେ ଡାକ୍ତର 9ଟାରୁ 12ଟା ସକାଳେ ଜଣେ ସ୍ପେଶାଲିଷ୍ଟ ଆଉଟଡୋର୍ ଡ୍ୟୁଟି କରିବେ। ତେଣୁ ସେ ଗାଇନିକ୍ ସ୍ପେଶାଲିଷ୍ଟ ଦିନ 12ଟାରେ, ମାନେ ଆଉଟଡୋର୍ ଟାଇମ୍ ବାର୍ଡ଼ କଲା ପରେ ସେ ମେଡ଼ିକାଲରେ ପହଞ୍ଚ। ସେଇଥିରୁ ଆପଣମାନେ ଅନୁଭବ କରୁଥିବେ, ଯେଉଁ ଗାଇନିକ୍ ପେସେଣ୍ଟ ମାନେ ଆସନ୍ତି, ସେମାନେ ଏଠି ସ୍ୱାସ୍ଥ୍ୟ ସେବା ପାଆନ୍ତି କି ନାହିଁ। ଏଇଭଳି ଅବସ୍ଥାରେ ଏଠି ମେଡ଼ିକାଲ ଚାଲୁଛି। ଆପଣ ଜାଣିବେ, ଏଠି ହେଉଛି ଏ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟି ରୋଗୀମାନଙ୍କ ପାଇଁ ପ୍ରତିଷ୍ଠା ହେଇଛି, କିନ୍ତୁ ଯେଉଁ ରୋଗୀମାନଙ୍କୁ ବଡ଼ି ଏଠି ରଖାହେଇଛି ଗୋଟେ ଏକ ମହଲା ଉତ୍ତପ୍ତ ଘରେ, ଯେଉଁଠି ଏସି ନାହିଁ, କିଛି ବ୍ୟବସ୍ଥା ନାହିଁ, ସେଇଠି ରୋଗୀମାନଙ୍କୁ ପକେଇ ଦିଆଯାଇଛି। ପୁରା ଗୁହାଳ ଭଳିଆ ଅବସ୍ଥାରେ ରୋଗୀମାନେ ରଖାହେଇଛି। କିନ୍ତୁ ଯେଉଁଠି ମାନେ ଷ୍ଟାଫ୍ ମାନେ ରହୁଛନ୍ତି, ସେଠି ତିନି ମହଲା କୋଠାରେ ଏସି ଘରେ ଷ୍ଟାଫ୍ ମାନେ ବସୁଛନ୍ତି। ଯାହାଙ୍କ ପାଇଁ ଡାକ୍ତରଖାନା, ଯେଉଁ ରୋଗୀ ସିଏ ଆପଣମାନେ ଦେଖନ୍ତୁ, ତାକୁ ଭିଜୁଆଲ ନିଅନ୍ତୁ, ତାର ଅବସ୍ଥା ଦେଖନ୍ତୁ। ସେଠି ମଧ୍ୟ ରୋଗୀ ଯାହା ପାଇଁକା ଡାକ୍ତରଖାନା ତିଆରି ହେଇଛି, ସେମାନଙ୍କୁ ଅବସ୍ଥା ରଖାହେଉଛି। ସେଇଟାକୁ ଦେଖିଲେ ଯେ ଭାତ ଗୋଟେ ହାଣ୍ଡିରୁ ଚିପିଲେ ଜାଣିଦେବେ ଯେ ଅବସ୍ଥା କ'ଣ। ସେଇଠୁ ମଧ୍ୟ ରୋଗୀକି ବର୍ତ୍ତମାନ ଯଦି ଆପଣମାନେ ଦେଖିବେ କେଉଁ ସ୍ଥିତିରେ ରୋଗୀ ଅଛନ୍ତି, ସେଇଥିରୁ ଜାଣିପାରିବେ ସାଲେପୁର ମେଡ଼ିକାଲ ଅବସ୍ଥା କ'ଣ।
ଆଗାମୀ ଦିନରେ ସମସ୍ୟା ଦୂର ନହେଲେ କ'ଣ କରିବେ?
ଏଇଟା ଗୋଟେ ନ୍ୟାଯ୍ୟ ଦାବି। ଆମେ ସରକାରଙ୍କୁ ଅତୀତରୁ ଆଜି ପର୍ଯ୍ୟନ୍ତ ଏ କଥାକୁ ଜଣାଇ ଆସୁଛୁ। ସରକାର ଆକୁ ଗୋଟେ ହୃଦୟଙ୍ଗମ କରିବା ଉଚିତ। ଆଜିକାଲି ଯେଉଁ ଗରିବ ଅବହେଳିତ ଲୋକମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି, ସେମାନଙ୍କ ସମସ୍ୟାକୁ ଦୂର କରିବା ଦାୟିତ୍ୱ ହେଉଛି ସରକାରଙ୍କର। ସରକାରଙ୍କ ଏକଥା ଆମେ ସାଧାରଣରେ ଦାବି ବର୍ଷେ ଗୋଟେ ବର୍ଷ ହେବ ଦାବି ଉପସ୍ଥାପନ କରି ଆସୁଛୁ। ଏ କଥାକୁ ସରକାର ହୃଦୟଙ୍ଗମ କରି, ସରକାର ଲୋକଙ୍କ ସରକାର, ସରକାର ଦଳର ସରକାର ନୁହେଁ। ତେଣୁ ସାଧାରଣ ଲୋକଙ୍କ ସମସ୍ୟାକୁ ବୁଝିକି ସରକାର ଏ କଥାକୁ ସମାଧାନ କରିବା ଉଚିତ। ଯଦି ଏ କଥାକୁ ସରକାର ସମାଧାନ ନ କରିବେ, ତାହେଲେ ଆମେ ସାଲେପୁର ସାଧାରଣ ଲୋକ ଯେଉଁମାନେ ପୀଡ଼ିତ, ଆମେ ଯେଉଁ ଅବହେଳିତ ହେଉଛୁ, ସେ ଲୋକମାନେ ବାଧ୍ୟ ହେଇକି ଆମର ଆନ୍ଦୋଳନକୁ ଆମେ ଜାରି ରଖିବୁ, ଆମର ଦାବି, ଆମର ପ୍ରାପ୍ୟକୁ ଆମେ ପାଇବା ପାଇଁ।
ଲେଙ୍କା ଦେଖିବି, 25 ବର୍ଷ ହେଲାଣି ରାସ୍ତା ରୋକ କରି ସବୁ ପ୍ରକାର ପ୍ରୟାସ କରିସାରିଲା ପରେ ବି ସାଲେପୁର ସିଏସ୍ସିର ବା ଆଖପାଖ ପିଏସ୍ସି, ନ୍ୟୁ ପିଏସ୍ସି ବା ଡିସ୍ପେନ୍ସରୀ ସେଣ୍ଟରର କୌଣସି ଉନ୍ନତି ହୁଏ ନାହିଁ। 25 ବର୍ଷ ତଳେ ପଦ୍ମପୁରେ ସଚିତାନନ୍ଦ ଡିସ୍ପେନ୍ସରୀ ଥିଲା। ସଚିତାନନ୍ଦ ଡିସ୍ପେନ୍ସରୀରେ ଡାକ୍ତର ରହୁଥିଲେ, ଫାର୍ମାସି ରହୁଥିଲେ, ଡ୍ରେସର ରହୁଥିଲେ, ସବୁ ପ୍ରକାର ସୁବିଧା ମିଳୁଥିଲା। 25 ବର୍ଷ ପରେ ଆଜି ସେଠି ଆପଣ ଯଦି ଯିବେ, ଜଙ୍ଗଲ ହିଁ ଜଙ୍ଗଲ ହେଇଯାଇଛି। କିନ୍ତୁ ନା ଡାକ୍ତର ଅଛନ୍ତି, ନା କେହି ସେଭଳିଆ ଅଛନ୍ତି ଯେ କି ଯଦି ଗୋଟେ ଷ୍ଟିଚ୍ କରିବାକୁ ଭଲ ପଡ଼େ, ସିଏ ତାକୁ ରେଫର କରିଦିଅନ୍ତି କଟକ ପାଇଁ। ଇଏ ହେଉଛି ପଦ୍ମପୁରର ଅବସ୍ଥା। ସେଇ ଅନୁସାରେ ଆମର ରାମେଶ୍ୱର ସମାନ, କୁଣ୍ଡିପଡ଼ିଆ ସମାନ, ରାଇସୁଗୁଡ଼ା ସମାନ, ତେନ୍ତୋଳ ସମାନ। ଆ ଅଣ୍ଡରରେ ଏତିକି ଆସେ। ଏଠି ଆଜ୍ଞା ଗୋଟେ ରେଫରାଲ ସେଣ୍ଟର ଅଛି, ଯେଉଁଟାକି ମାହାଙ୍ଗା ନିଶ୍ଚୟ କହିଲି ସାଲେପୁରକୁ ନେଇକି, କିନ୍ତୁ ସେ ରେଫରାଲ ସେଣ୍ଟରରେ କୌଣସି କାମ ହୁଏ ନାହିଁ। କୌଣସି କ୍ରିଟିକାଲ ଗାଇନିଂ ପେସେଣ୍ଟ ଯଦି ଆସନ୍ତି, ସେ ରେଫରାଲ ସେଣ୍ଟରରେ ତାଙ୍କୁ ପ୍ରସବ କରିହୁଏ ଏବଂ ଯିଏ ଏବେ ଇନଚାର୍ଜ ଅଫିସର ଅଛନ୍ତି, ସିଏ ଭଲ ଗାଇନିଂ ଡାକ୍ତର ଜଣେ, ସିଏ କରିପାରିବେ, କିନ୍ତୁ କରନ୍ତି ନାହିଁ। କାରଣ ସିଏ ଏଇଥିପାଇଁ ସିଏ ନିଜକୁ ନିଜେ ଚାହାନ୍ତି ଯେ ମୁଁ ଏଠି ଗୋଟେ ଇନଚାର୍ଜ ଅଫିସର ନୁହେଁ, ମୁଁ ଏଠି ଗୋଟେ ରାଜା, ମୁଁ ଘରେ ବସିକିରି ପ୍ରଜାମାନଙ୍କୁ ଚଳେଇବି। ଏ ପରିସ୍ଥିତି ସାଲେପୁରର। ଏଥିପାଇଁ ବାରମ୍ବାର ବାରମ୍ବାର ମୁଁ କହି ଆସିଛି, ଆମ ଯେତେ ଅଛନ୍ତି ବନ୍ଧୁ, ଯେତେ ବନ୍ଧୁ ଅଛନ୍ତି ରାଜନୀତିର, ତାଙ୍କୁ ଆମର ଚତୁର୍ଥ ସ୍ତମ୍ଭକୁ ତ ମୁଁ ବାରମ୍ବାର ରିପିଟ୍ କରେ ଯେ ଚତୁର୍ଥ ସ୍ତମ୍ଭ ଯଦି ଚାହିଁବେ, ତାହେଲେ ଇଏ ନିଶ୍ଚିତ ବାଜିବ, ଦୁନିଆ ଦେଖିବ। ନିଶ୍ଚିତ ଭାବରେ ଏହାର ଦାୟିତ୍ୱରେ ଥିବା ଯେଉଁମାନେ ବି ଅଛନ୍ତି, ସେମାନେ ତତ୍ପର ହେବେ ଆଉ ଆର ଉନ୍ନତି ହେବ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଲ୍ଡିଂ କଲେ, କିନ୍ତୁ ବିଲ୍ଡିଂରେ ଡକ୍ଟର ରହୁନାହାନ୍ତି।
ଏଥିପାଇଁ ଦାୟୀ ହେଉଛନ୍ତି ଏଠିକାର ଇନଚାର୍ଜ ଅଫିସର ଏବଂ ଇଏ ଯଦି ସିଡିଏମ୍କୁ ଅବଗତ କରାନ୍ତେ, ଆମର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଅବଗତ କରାନ୍ତେ, ତାହେଲେ ନିଶ୍ଚିତ ଭାବେ ଆଜିକା ଦିନରେ ସବୁ ଯେଉଁ ଯେଉଁ ଯାହା ଅସୁବିଧା ଅଛି, ପାଖାପାଖି 2 ବର୍ଷ ହେବ ସବୁ ସମ୍ଭବ ହେଇପାରୁଛି।
ଯେ ଇନଚାର୍ଜ ଅଛନ୍ତି, ତାଙ୍କୁ ଦେଖିବାକୁ ମିଳେ ପ୍ରାଇଭେଟ କ୍ଲିନିକରେ।
ଆଜ୍ଞା, କ'ଣ କହିବି, ନ କହିବା କଥା ମୋତେ ମୁହଁରେ କୁହନ୍ତୁ ନାହିଁ। ଇଏ ବାବୁ ଡ୍ୟୁଟି ଏଠି କେତେ କରନ୍ତି, କେତେ ଗାଇନିଂ ପେସେଣ୍ଟ ଦେଖନ୍ତି, ଯଦି ଆପଣ ଦେଖିପାରିବେ ତାହେଲେ ବହୁତ ଭଲ। ନ କହିବା କଥା ମୋତେ କୁହନ୍ତୁନି। ଇଏ ଆଜ୍ଞା ନିଶ୍ଚୟ କହିଲେ ଦେଖିବାକୁ ପାଉଥିବେ ବେଶୀ ସମୟ। ନିଶ୍ଚୟ କହିଲେ ଯାଇକି ପ୍ରାଇଭେଟ ଡାକ୍ତରଖାନାରେ କ'ଣ କରୁଛନ୍ତି, କେତେ ନେଇକି ଆଉଛନ୍ତି ପକେଟରେ, ପକେଟ କର ଚିରି ଯାଉଛି, କିନ୍ତୁ ସାଲେପୁର ସିଏସ୍ସିର କୌଣସି ଉନ୍ନତି ହେଉନି। ଦୟାକରି କହୁଛି, ସମସ୍ତଙ୍କୁ ଉଜାଗର ହୁଅନ୍ତୁ। ଦୟାକରି ଏ ଯେଉଁ ଆମର ସ୍ୱାସ୍ଥ୍ୟ ସେବା ପାଉଛନ୍ତି ଗରିବ ଟୁ ଗରିବ ଟୁ ଗରିବ ଲୋକ, ଆଜି ସେମାନେ ସ୍ୱାସ୍ଥ୍ୟ ସେବା ପାଆନ୍ତୁ। ତାଙ୍କ ପାଇଁ ଆଜ୍ଞା ଏଇ ଆୟୁଷ୍ମାନ ଯୋଜନା ହଉ ବା ପ୍ରଧାନମନ୍ତ୍ରୀଙ୍କ ବହୁତ ଯୋଜନା ଅଛି, ସେ ଯୋଜନାକୁ ସେମାନେ ପାଇପାରୁନାହାନ୍ତି। କେବଳ ଏଇ ଉଚ୍ଚସ୍ତରୀୟ ଯେଉଁମାନେ ଏଠି ଇନଚାର୍ଜ ଅଫିସର ବା ଡାକ୍ତର ବୋଲାଉଛନ୍ତି। ଡାକ୍ତରମାନେ ଆଜ୍ଞା ଏଠି ଘଣ୍ଟାଏ ଡ୍ୟୁଟି କରି ପଳାନ୍ତି।
ଡାକ୍ତର ନାହାନ୍ତି ସାଲେପୁରରେ, ଏଇଟା ଦୀର୍ଘ ଦିନର ଦାବି। ମଝିରେ ମଝିରେ ଆମର ମାତ୍ର ଯେତିକି ଷ୍ଟ୍ରେଙ୍ଗଥ ରହିବା କଥା, ତାଠୁ ବହୁତ କମ୍ ଡାକ୍ତର ଅଛନ୍ତି। ଆଉ 2 ଜଣ ମାତ୍ର ରେଗୁଲାର LTRM, ଜଣେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଜଣେ ଡେଣ୍ଟାଲ ଡକ୍ଟର, ଆଉ ଜଣେ ମୁଁ BPHO superintendent cum gynaec specialist, ଆଉ ଜଣେ ଶରଣ ମହାନ୍ତି ସାର୍ ଅଛନ୍ତି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ। ଏହା ଛଡ଼ା ଆଉ ଡାକ୍ତର ନାହାନ୍ତି। ପେରିଫେରିରେ ବି ଆମର ସବୁ ଯେଉଁ PHC new ଗୁଡ଼ାକ ଭେକେଣ୍ଟ ପଡ଼ିଛି। ଆଉ ଏଥିପାଇଁ ବାରମ୍ବାର CDMO ଏବଂ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାହେଇଛି, ଚିଠି ମାଧ୍ୟମରେ ଅବଗତ କରାହେଇଛି। MLA sir ମଧ୍ୟ ଏସବୁ ଜିନିଷ ଜାଣିଛନ୍ତି। ଏ ରୋଗୀ କଲ୍ୟାଣ ସମିତି ମିଟିଂରେ ସେଗୁଡ଼ା ସବୁ ବିଶଦ ଭାବରେ ଆଲୋଚନା ହେଇଥିଲା ଏବଂ ସିଏ ମଧ୍ୟ ସେଇଟା ଗଭର୍ଣ୍ଣମେଣ୍ଟକୁ ଜଣେଇଛନ୍ତି।
ଆଜି ଯୋଉ ସବୁ ବସିଛନ୍ତି, ଏ ଦାବି ନେଇକି ଆପଣ ଜଣାଇବେ?
ହଁ, ଆଜି ହେଲା ପରେ ଆମେ ନିଶ୍ଚିତ ଜଣେଇଦେବୁ। ତାଙ୍କ ଦାବିପତ୍ର ସିଏ ତ କଲେକ୍ଟର ଆଉ CDMO ସାର୍ଙ୍କୁ ଦେଇଛନ୍ତି ବୋଲି କହିଛନ୍ତି ମୋତେ, ଏବଂ ସିଏ ସେଥିରେ ଦାବି ପୂରଣ ପାଇଁ ବସିଛନ୍ତି ସବୁ।
ଆପଣଙ୍କୁ ତ ସମସ୍ୟା ହଉଥିବ, ବିଭିନ୍ନ ସମସ୍ୟା ନେଇକି ଜଣେ ଆପଣ ଯେହେତୁ
ନିଶ୍ଚିତ ଏଇଟା ସମସ୍ୟା ତ ହେଉଛି। ମାନେ ଏକରେ ପେସେଣ୍ଟ ଦେଖା, ଦୁଇରେ ମିଟିଂ, ତାପରେ ଫିଲ୍ଡ ୱାର୍କ, ତାପରେ ବାରମ୍ବାର district meeting, block meeting, joint coordination meeting, sector meeting ସବୁ ଇଏ କରିବାକୁ ପଡ଼ୁଛି।
ବିଧାୟକ ସହିତ ଏ ଗ୍ରାମବାସୀ, ଏ ଯେଉଁ ସହରାଞ୍ଚଳ ପରିଷଦ ଏ ପ୍ରତିବାଦ ସଭାକୁ ତୀବ୍ର ସହିତ ଆନ୍ଦୋଳନରେ ବସିଛନ୍ତି। ଆଗାମୀ ଦିନରେ ଯଦି ସ୍ଥାୟୀ ଡାକ୍ତର ନିଯୁକ୍ତି ନ ହୁଏ, ଏ ଆନ୍ଦୋଳନ ଏମିତି ଜାରି ରହିବ। ଦେଖିବାକୁ ବାକି ରହିଲା ସରକାର ଏ ପ୍ରତି କି ପଦକ୍ଷେପ ନେଉଛନ୍ତି। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।